30,000 ଟଙ୍କା ମୁଁ ସୁଝିବାକୁ ବ୍ୟାଙ୍କକୁ ନେଲି। ମ୍ୟାନେଜର ମୋତେ କହିଲେ, ଇନ୍ଦୁ ପାଖରେ ଟଙ୍କା ସୁଝିବ, ଏଠି କାହିଁକି ଆସିଛ? ମୁଁ ଇନ୍ଦୁକୁ ଟଙ୍କା ସୁଝିଲି, ଏ ଟଙ୍କା ମୋତେ ଏଇନା ଫେରସ୍ତ ଦେବ କିଏ? ମୁଁ ଆସିଲି ପୋଲିସ ପାଖକୁ, ପୋଲିସ କହୁଛନ୍ତି ମାଇକି ଯା ଆଣିବ। କ'ଣ ଆମେ ଗରିବ ଲୋକଙ୍କୁ ତମେ ନ୍ୟାୟ ଦେଉଛ? ସୁରକ୍ଷା ବାହିନୀ ଆପଣ ଅଛନ୍ତି ଏଠି କ'ଣ ପାଇଁ? ଏଠି କହୁଛନ୍ତି ଆମେ ପଳା ଏଠୁ, ଆମେ କୁକୁର ମାଙ୍କଡ଼ ଭଳିଆ ଆମକୁ ବ୍ୟବହାର ଦେଖାଉଛନ୍ତି କ'ଣ ପାଇଁ? ଆମେ ନାରୀ ବୋଲି ଏତେ ତଳୁ, ଏତେ ଦୁର୍ବଳ ଆମେ?
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ। ସିଆରପି ଆରେଷ୍ଟ ହଉ, ଆମେ ଦେଖୁ ସିଆରପି ଆରେଷ୍ଟ ହବ। ଏ ନେତା ଯେତିକ ଟଙ୍କା ହେଇ ସମସ୍ତେ ଆରେଷ୍ଟ ହେବେ। ଏ ସମସ୍ତେ ଖାଇଛନ୍ତି ଏ ଟଙ୍କା। ଚୋର ବାହାରୁ ଆଗକୁ, ଚୋର ବାହାରୁ ସାମ୍ନା ଆମେ ଦେଖୁ ଚୋର କିଏ ଟଙ୍କା ଖାଇଛି। ଆମେ ଦିନ ମଜୁରିଆ ଲୋକ ଟଙ୍କା ସୁଝିଛୁ, ଆମକୁ ଦବ ଏଇନା ଟଙ୍କା କିଏ? ସେ ଟଙ୍କା ଆମକୁ ଦବ ଏଇନା କିଏ ସେ?
ଟଙ୍କା ହଡ଼ପ ମାମଲାରେ ଥାନା ଘେରିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ଅନ୍ତର୍ଗତ ଏଣ୍ଡଳବା ପଞ୍ଚାୟତର 100ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ଘଟଣାକୁ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଟଙ୍କା ହଡ଼ପ କରିଥିବା ଯୁବତୀ ଏବେ ଜେଲରେ ଥିବାବେଳେ ମହିଳାମାନେ ବ୍ୟାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ବ୍ୟାଙ୍କ ବିରୁଦ୍ଧରେ ଶତାଧିକ ମହିଳା ଜେନାପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ଥାନାକୁ ଘେରାଉ ମଧ୍ୟ କରିଥିଲେ। ସୂଚନା ମୁତାବକ, କେଣ୍ଡଳବା ପଞ୍ଚାୟତର 100ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କବାଟବନ୍ଧ ଗ୍ରାମ ବ୍ୟାଙ୍କ ଜରିଆରେ ଦେଣନେଣ କରିଥାନ୍ତି। ବ୍ୟାଙ୍କଠାରୁ ଏଣ୍ଡଳବା ପଞ୍ଚାୟତ 10 କିଲୋମିଟରରୁ ଅଧିକ ଦୂର ହୋଇଥିବାରୁ ବ୍ୟାଙ୍କ ପକ୍ଷରୁ ଗୋଷ୍ଠୀର ମହିଳାମାନଙ୍କୁ ସହାୟତା କରିବା ପାଇଁ ସ୍ଥାନୀୟ ବାଘୁଆବନା ଗ୍ରାମର ଇନ୍ଦୁମତୀ ପୃଷ୍ଟିଙ୍କୁ ଏମ୍ବିକେ ତଥା ବ୍ୟାଙ୍କ ବିସି ଭାବେ ନିଯୁକ୍ତି ଦେଇଥିଲେ। ସଂଯୁକ୍ତ ଯୁବତୀ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଟଙ୍କା ଆଦାୟ କରି ବ୍ୟାଙ୍କରେ ଜମା ନ ଦେଇ ଆତ୍ମସାତ କରିଥିଲେ। ଏହି ସମୟରେ ଖୋଳତାଡ଼ କରିବାରୁ ସମ୍ପୃକ୍ତ ଯୁବତୀ 1.5 କୋଟିରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଥିଲେ। 30ରୁ ଅଧିକ ଗୋଷ୍ଠୀରୁ ମହିଳାମାନେ ଜେନାପୁର ଥାନାରେ ଇନ୍ଦୁମତୀଙ୍କ ବିରୋଧରେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଇନ୍ଦୁମତୀ ଥାନାରେ ଆତ୍ମସମର୍ପଣ କରିଥିଲେ। କିନ୍ତୁ ଋଣ ପରିଶୋଧ କରିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀକୁ ନୋଟିସ୍ ଲଗାଇବା ପରେ ମହିଳାମାନେ ଚିନ୍ତାରେ ପଡ଼ିଛନ୍ତି। ତେଣୁ ଇନ୍ଦୁମତୀ ଆମଠାରୁ ଟଙ୍କା ନେଇଛି, ସେ ଟଙ୍କା ଶୁଝିବ ବୋଲି ମହିଳାମାନେ ବ୍ୟାଙ୍କ କର୍ତ୍ତୃପକ୍ଷ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଜେନାପୁରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମହାଲକ୍ଷ୍ମୀ ଗ୍ରୁପରୁ କହୁଛି। ଇନ୍ଦୁମତୀ ସାହାଯ୍ୟରେ ଆମେ ଲୋନ୍ ନେଉଥିଲୁ, ଲୋନ୍ ବି ସୁଝୁଥିଲୁ। ଆମକୁ ତ ବ୍ୟାଙ୍କ ବାଲା ମିଟିଂ କରିକି, ଆଗ ମ୍ୟାନେଜର ଯିଏ ଥିଲେ ସେ ମିଟିଂ କରି କହିଲେ, ଇନ୍ଦୁମତୀ ଇଏରେ ତୁମେ ସୁଝିବ, ଇନ୍ଦୁମତୀ ଇଏରେ ଲୋନ୍ଟା ବି ଆମେ ତୁମକୁ ଦେବୁ, ଆଉ ତୁମେ ବ୍ୟାଙ୍କ ଯିବାକୁ ପଡ଼ିବନି। ଆମେ ତ ଲୋନ୍ ଆଣିଲୁ, 6 ମାସ ହେଲା ଆମେ ସୁଝିଲୁ। ଏପର୍ଯ୍ୟନ୍ତ ବ୍ୟାଙ୍କ ଯାଇ ବୁଝିଲାକୁ ଆମର ଲୋନ୍ ପଇସା ସୁଝା ହେଇନି। ବ୍ୟାଙ୍କ ବାଲା କାହିଁ ନୋଟିସ୍ ତ ସେତେବେଳେ ଲଗେଇଲାନି। ଏବେ ଆମେ ମାସେ କି 2 ମାସ ହେଲା ସୁଝିନୁ, ବ୍ୟାଙ୍କ ବାଲା କହୁଛନ୍ତି ନୋଟିସ୍ ଲଗେଇବାକୁ। ତାହେଲେ ନୋଟିସ୍ ଲଗେଇଲେ ଆମେ କେଉଁଠୁ ଆଣିବୁ, କ'ଣ କରିବୁ? ସେ ବ୍ୟାଙ୍କ ମ୍ୟାନେଜର ଯିଏ ଥିଲେ, ପୁରୁଣା ମ୍ୟାନେଜର, ତାଙ୍କୁ ଧରାଯାଉ। ସେ ମାନେ ଏସବୁ କାମ କରୁଛନ୍ତି, ତା ଦେହରେ ସେମିତି ସାମିଲ ଅଛନ୍ତି।
ଏ ବିଷୟରେ କାହାକୁ ଜଣେଇଥିଲେ ଉପର ଅଧିକାରୀ?
ଥାନାରେ ଆସିକି ଆମେ ଏଫଆଇଆର ଦେଇଥିଲୁ। ଥାନା ବାଲା କହିଲେ ଏଫଆଇଆର ଆମେ ରଖିଲୁ, ଇନକ୍ୱାରି ଯିମୁ ତମ ଘର କତିକି, ଇନକ୍ୱାରି ଯାଇକି ବୁଝାବୁଝି କରିବୁ। କିନ୍ତୁ ଏପର୍ଯ୍ୟନ୍ତ ଇନକ୍ୱାରି ଯାଇନି। କାହିଁ କ'ଣ ସେ ବୁଝୁଛନ୍ତି? ଖାଲି କ'ଣ ଥାନାରେ ଜେଲରେ ପୁରେଇ ଦେଲେ, ତାକୁ ଆରେଷ୍ଟ କରିଦେଲେ ହେଇଗଲା? ଫେର ସେଟା ତଦନ୍ତ କରିକି ତାର କ'ଣ ଅଛି ସେଟା ବାହାର କରିବା ଦରକାର। ଆର ନ୍ୟାୟ ଚାହୁଁଛୁ। ଆମେ କେମିତି ଟଙ୍କାଟା ସୁଝିଛୁ, ସେ ଟଙ୍କାଟା ଫେର ଆମେ କେମିତି ଫେରସ୍ତ ପାଇମୁ କି ଆମର ସେଟା କେମିତି ଛାଡ଼ ହବ, ସେଇଟା ଆମେ ଇଏ କରିବୁ ନା ଆମେ
ନ କଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ହଁ।
ଯଦି ଆର କିଛି ପ୍ରତିକାର ଥାନା ବାଲା ନ କରନ୍ତି କି କାହିଁ ନ ବୁଝନ୍ତି, ତାହେଲେ ଆମେ ଜିଲ୍ଲାପାଳ ପାଖକୁ ଯାଇ ତାଙ୍କ ଦ୍ୱାରା ଧାରଣା ଦେଇକି ବସିବୁ। ଯାହା ବୁଝିବା କଥା ଆମେ ସେ ବୁଝିବେ, ଆଉ ନ ବୁଝିଲେ ଆମେ ସେ କଥା କରିବୁ।